ପସ୍କୋକୁ ନେଇ ଭରସା ଦେଲେ କେନ୍ଦ୍ର ଇସ୍ପାତ ସଚିବ। କହିଲେ ପ୍ରକଳ୍ପ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ପ୍ରତିଶ୍ରୁତିବଦ୍ଧ। ଖୁବ୍ ଶୀଘ୍ର କାମ ଆରମ୍ଭ ହେବା ନେଇ ଆଶା। ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ଦୀର୍ଘ 2 ଘଣ୍ଟା 20 ମିନିଟ୍ ଧରି ପଚରାଉଚରା। ସିସୋର ପ୍ରସଙ୍ଗରେ ପ୍ରଶ୍ନ ସୂଚନା। ଆଶୀର୍ବାଦ ବେହେରାଙ୍କୁ ସିବିଆଇର ମାରାଥନ ଜେରା ପରେ କ୍ରୀଡ଼ା ଜଗତରେ ଆଲୋଡ଼ନ। ରାଜ୍ୟ କ୍ରୀଡ଼ାର ଏହି ଟପ୍ ଆଡମିନିଷ୍ଟ୍ରେଟରଙ୍କୁ ପୁଣି ହୋଇପାରେ ଜେରା। ନବୀନ ନିବାସରେ 19 ବିଜେଡି ଲୋକସଭା ସଦସ୍ୟଙ୍କୁ ଭେଟିଲେ ନବୀନ। ପାର୍ଲାମେଣ୍ଟର ଶୀତ ଅଧିବେଶନରେ କ'ଣ ରହିବ ଦଳର ଆଭିମୁଖ୍ୟ, ହେଲା ବିସ୍ତୃତ ଆଲୋଚନା। କେମିତି ଚାଲିଛି ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ? 6 ବର୍ଷ ଭିତରେ ସରିଛି ଏନ୍ଏଚ୍ଏମ୍ର ମାତ୍ର 50 ଭାଗ କାମ। 24% କାମ ଆରମ୍ଭ ବି ହୋଇନି। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି, ଆସନ୍ତୁ ତା ଉପରେ ଟିକେ ନଜର ପକାଇଦେବା। ସିସିଟିଭି ଖୋଲିଲା ଶାଳୀଙ୍କ ମୁଖା। ଭୁବନେଶ୍ୱର ଗ୍ୟାସ୍ ଡିଲର ହତ୍ୟାକାଣ୍ଡରେ ନୂଆ ଲିଙ୍କ। ମୃତଦେହ ଡିସ୍ପୋଜ ଏବଂ ପ୍ରମାଣ ନଷ୍ଟ ଅଭିଯୋଗରେ ଗିରଫ ହେଲେ ପ୍ରମୋଦଙ୍କ ଶାଳୀ। ଏବଂ ହୁଡହୁଡ କ୍ଷତି ଆକଳନ ପାଇଁ କାଲି ଓଡ଼ିଶା ଆସୁଛି 8 ଜଣିଆ କେନ୍ଦ୍ରୀୟ ଟିମ୍। 4ଟି ଜିଲ୍ଲାରେ କରିବେ ଆକଳନ। 19ରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା। ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପସ୍କୋ ପ୍ରକଳ୍ପ ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ପ୍ରତିଶ୍ରୁତିବଦ୍ଧ। ଆଶା ରହିଛି ଯେ ଖୁବ୍ ଶୀଘ୍ର ପ୍ରକଳ୍ପ କାମ ଆରମ୍ଭ ହେବ। ରାଜ୍ୟରେ ଇସ୍ପାତ ଶିଳ୍ପର ସ୍ଥିତି ସମୀକ୍ଷା କରିବା ପରେ ଆଜି ଏହି ମର୍ମରେ ମତ ଦେଇଛନ୍ତି କେନ୍ଦ୍ର ଇସ୍ପାତ ସଚିବ ରାକେଶ ସିଂ। ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ସେ ଆଜି ଏକାଧିକ ପ୍ରକଳ୍ପର ସମୀକ୍ଷା ବି କରିଥିଲେ।
ଦିଲ୍ଲୀରୁ ଭୁବନେଶ୍ୱର ସବୁଠି ପସ୍କୋ ତତ୍ପରତା। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଏବେ ମିଳିଛି କେନ୍ଦ୍ର ଇସ୍ପାତ ସଚିବଙ୍କ ଭରସା। ରାଜ୍ୟରେ ଇସ୍ପାତ ଶିଳ୍ପର ଅଗ୍ରଗତି ନେଇ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ କେନ୍ଦ୍ର ଇସ୍ପାତ ସଚିବ ରାକେଶ ସିଂ କହିଛନ୍ତି, ପସ୍କୋ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଯଦିଓ କାମ ବିଳମ୍ବ ହୋଇଛି, ତଥାପି ଏହି ମେଗା ପ୍ରକଳ୍ପ ନେଇ ସେ ଦୃଢ଼ ନିଶ୍ଚିତ। ପସ୍କୋକୁ ଖଣି ଦେବା ପ୍ରସଙ୍ଗରେ କହିଛନ୍ତି, ଏହା କେନ୍ଦ୍ର ଖଣି ମନ୍ତ୍ରାଳୟ ଅଧୀନରେ ଆସୁଛି। ଦିଲ୍ଲୀ ଫେରି ସେ ଖଣି ସଚିବଙ୍କ ସହ ଆଲୋଚନା କରିବେ। ରାଜ୍ୟରେ ଉଭୟ ଘରୋଇ ଓ ସରକାରୀ ଉଦ୍ୟୋଗ ପାଇଁ ଆଇରନ୍ ଓର୍ ଲିଙ୍କେଜ ସମସ୍ୟା ଉଦ୍ବେଗଜନକ। ପ୍ରତି ଶିଳ୍ପକୁ ଏହି ଲିଙ୍କେଜ ନିଶ୍ଚିତ କରିବାକୁ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
Both the Government of India and the state government are committed to the POSCO project, and the land acquisition and other activities are going on. Though there may be some delay, there has been delay in the past, there is some delay, but we are very keen and we are confident that the POSCO project will come up in due course of time. See, as far as the private industry is concerned, as also some of the public sector units, the main concern today is the firm allocation and linkage of iron ore for their production. Now, that issue has received a very, very positive response from the state government in the meeting. We are at the Government of India level also very keen that quantity linkage must be ensured for all units that are set up in the state.
8ଟି ଘରୋଇ ଓ 6ଟି ସରକାରୀ ଇସ୍ପାତ ଶିଳ୍ପର ଅଗ୍ରଗତି ନେଇ ଆଲୋଚନା ହୋଇଥିଲା, ଯେଉଁଥିରେ ପ୍ରମୁଖ ଥିଲା Steel Authority of India SAIL, Tata Steel, Jindal Steel and Power Limited, Essar Steel, Uttam Galva Steel, Bhushan Steel, Odisha Mineral Development Corporation ଏବଂ ଏମ୍ଏସ୍ଟିସି ଲିମିଟେଡ୍। ଏଥିସହ ପୁରୀରେ ଥିବା ବିଜୁ ପଟ୍ଟନାୟକ ନ୍ୟାସନାଲ ଷ୍ଟିଲ୍ ଇନଷ୍ଟିଚ୍ୟୁଟକୁ ନ୍ୟାସନାଲ ୟୁନିଭର୍ସିଟି ଅଫ୍ ଷ୍ଟିଲ୍ କରିବାକୁ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଉପରେ ବି ଆଲୋଚନା ହୋଇଥିଲା।
8ଟି ପ୍ରାଇଭେଟ ସେକ୍ଟର ଆଉ 6ଟି ପବ୍ଲିକ ସେକ୍ଟର ପ୍ରୋଜେକ୍ଟ ଉପରେ ଆଲୋଚନା ହେଲା। ତାଙ୍କର ବିଭିନ୍ନ ସମସ୍ୟା ଯେଉଁଟା ଅଛି ସେ ବିଷୟରେ ଆଲୋଚନା କରାହେଲା ଆଉ ତା ଉପରେ ଫଲୋଅପ୍ ଆକ୍ସନ୍ ନିଆଯିବ। ପ୍ରସ୍ତାବ ଅଛି ତାକୁ ଗୋଟେ ୟୁନିଭର୍ସିଟି କରିବା ପାଇଁ, ତେଣୁ ସେଇଟା ବି ସେମାନେ ଆକ୍ଟିଭଲି କନସିଡର କରୁଛନ୍ତି।
तो राउरकेला स्टील प्लांट जो अभी 4.5 मिलियन टन हो गया, उसे बढ़ा के 10 मिलियन टन करेंगे। तो 10 मिलियन टन करने का मतलब यहाँ पे करीब 30 से 35 हज़ार करोड़ का निवेश होगा। तो उसके जितने भी पहलू हैं निवेश के, चाहे रॉ मटेरियल की सिक्योरिटी का इशू है, चाहे दूसरे इशूज़ हैं, उसे डिस्कस करने के लिए वाली मीटिंग थी।
ଦେଶରେ 2025 ସୁଦ୍ଧା 300 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ବୈଠକ ପରେ ସୂଚନା ଦେଇଛନ୍ତି କେନ୍ଦ୍ର ଇସ୍ପାତ ସଚିବ। ଏଥିରୁ ଓଡ଼ିଶା ପାଇଁ ଟାର୍ଗେଟ ରହିଛି 10ରୁ 12 ମିଲିୟନ ଟନ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପଚରାଉଚରା। ଆଜି ତାଙ୍କୁ ପ୍ରାୟ 2 ଘଣ୍ଟା 20 ମିନିଟ୍ ଧରି ଜେରା କରିଛି ଇଡି। ପ୍ୟାରୀଙ୍କୁ ସିସୋର ପ୍ରସଙ୍ଗରେ ବିଭିନ୍ନ ପ୍ରଶ୍ନ କରାଯାଇଥିବାର ସୂଚନା ମିଳିଛି। ଇଡିର ଜେରା ନେଇ ସନ୍ଧ୍ୟାରେ ମୁହଁ ଖୋଲିଛନ୍ତି ପ୍ୟାରୀମୋହନ ମହାପାତ୍ର। ସେ କହିଛନ୍ତି ଯେ ଗତକାଲି ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରୁ ଫୋନ୍ରେ ଡକରା ଆସିଥିଲା। ଆଜି ସେ ଇଡି ଅଫିସକୁ ଯାଇଥିଲେ। ସେଠାରେ ତାଙ୍କୁ ପ୍ରାୟ 2 ଘଣ୍ଟା 20 ମିନିଟ୍ ଧରି ପଚରାଉଚରା କରାଯାଇଥିବା ପ୍ୟାରୀମୋହନ ମହାପାତ୍ର କହିଛନ୍ତି। ତେବେ ତଦନ୍ତ ଚାଲିଥିବାରୁ ଏ ବାବଦରେ ଅଧିକ କିଛି କହିବାକୁ ସେ ମନା କରିଦେଇଛନ୍ତି। ପୂର୍ବରୁ ପ୍ୟାରୀ ଦୁଇଥର ନିଜ ଘରେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଭେଟିଥିବା ନେଇ ଗଣମାଧ୍ୟମକୁ କହିଥିଲେ। ନବରଙ୍ଗପୁରରେ ମକା ଫ୍ୟାକ୍ଟ୍ରି କରିବା ନେଇ ଆଲୋଚନା ହୋଇଥିବା ପ୍ୟାରୀମୋହନ କହିଥିଲେ।
ଶୁଣନ୍ତୁ, ଇଡି ଯାହା କହିଛି ଏ ବିଷୟରେ, ଇଡିର ତଦନ୍ତକାରୀ ସଂସ୍ଥା ହେଉଛି ଇଡି, ତାଙ୍କର ଅଧିକାର ଅଛି ସେ ଯାହା ପବ୍ଲିକକୁ କହିବା କଥା। ସେ ଯାହା ମୁଁ ଫୋକସ୍ ଟିଭିରୁ ଦେଖିଲି, ସେଥିରେ ସୂଚନା ଦେଇଛନ୍ତି ଯେ ସିଏ ମୋତେ 4 ଘଣ୍ଟା ଜେରା କରିଥିଲେ ଏବଂ ସି ସୋର ଗ୍ରୁପ୍ ସହିତ ସମ୍ପର୍କ ବିଷୟରେ ଜେରା କରିଥିଲେ। 4 ଘଣ୍ଟା ଜେରାଟା ଭୁଲ, 2 ଘଣ୍ଟା 20 ମିନିଟ୍ ହେଉଛି। ମୁଁ ଥିଲି ସେ ନିର୍ଦ୍ଦେଶାଳୟରେ ଥିଲି। ପ୍ରଶ୍ନ କ'ଣ କରିଥିଲେ, ଉତ୍ତର କ'ଣ ଦେଇଥିଲେ, ତା ମୋ ପକ୍ଷରେ ପ୍ରକଟ କରିବା ସମ୍ଭବ ନୁହଁ, ଉଚିତ ହେବ ନାହିଁ, ନୀତିଗତ ଭାବରେ ଉଚିତ ହେବ ନାହିଁ, ତଦନ୍ତରେ ବାଧା ସୃଷ୍ଟି କରିପାରେ। ତେଣୁ ତାହା କହିବାର ମୋର ଅଧିକାର ନାହିଁ। ଯାହା ପ୍ରକଟ କରିବେ କେବଳ ତାହା ତଦନ୍ତକାରୀ ସଂସ୍ଥା କରିପାରିବେ।
ଆପଣ କିନ୍ତୁ ଯାଇଥିଲେ ଆଉ ଆପଣ ନିଜେ ଯାଇଥିଲେ?
ସାର୍, ଆପଣଙ୍କୁ ଇଡି ଡାକିଥିଲେ ନା ଆପଣ ନିଜେ ଯାଇଥିଲେ?
ଶୁଣନ୍ତୁ, ମୋତେ ସେମାନେ ଫୋନ୍ କରି ଡାକିଥିଲେ ଏବଂ ମୁଁ ଗଲା ପରେ ସେମାନେ ମୋତେ ସେଇଠି ଗୋଟେ ସମନ ଦେଇଥିଲେ। କାରଣ ମନି ଲଣ୍ଡରିଂ ଆକ୍ଟରେ ଯିଏ ଯିବ ତାଙ୍କୁ ପ୍ରଶ୍ନ ସେମାନେ ପଚାରି ପାରିବେ, ଯଦି ସେମାନେ ସେକ୍ସନ୍ 50 ଅନୁସାରେ ସମନ ଦେଇଛନ୍ତି ତାହେଲେ ପ୍ରଶ୍ନ କରି ପଚାରି ପାରିବେ। ସେକ୍ସନ୍ 50 ଅନୁସାରେ ଯଦି ସମନଟେ ନ ଦେବେ ଏବଂ ଆପଣ ତାକୁ ଗ୍ରହଣ ନ କରିବେ, ତାହେଲେ ସେମାନେ ପ୍ରଶ୍ନ କରିପାରିବେ ନାହିଁ।
କିନ୍ତୁ ସାର୍, ସିସୋର କମ୍ପାନୀ ନେଇକି ହିଁ କିଛି ପ୍ରଶ୍ନ ହେଇଛି ବୋଲି ଯାହା କୁହାଯାଉଛି,
ସେ ତ କହିଛନ୍ତି ସେ କଥା, ସେ ସିସୋର ସହିତ ସମ୍ପର୍କ ବିଷୟରେ ପ୍ରଶ୍ନ କରିଥିଲେ, ସେ ତ କହିସାରିଛନ୍ତି। ଯୋଉଟା ମୁଁ କହୁଛି ଫୋକସ୍ ଟିଭିରେ ବାହାରିଛି, ସେ ଯଦି କହିଛନ୍ତି ଆଉ ତାର।
ସେଟା ସତ କଥା କି?
ଆସନ୍ତା 24 ତାରିଖରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ଶୀତ ଅଧିବେଶନ। ଏହି ଅଧିବେଶନରେ ବିଜେଡିର ରଣନୀତି କ'ଣ ରହିବ ସେ ନେଇ ଆଜି ନବୀନ ନିବାସରେ ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ବିଜେଡି ଲୋକସଭା ସଂସଦୀୟ ଦଳର ବୈଠକ। ବୈଠକ ପରେ ନବୀନ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟର ଉନ୍ନୟନ କାମ ଏବଂ କଲ୍ୟାଣକାରୀ ଯୋଜନା ନେଇ ପ୍ରସଙ୍ଗ ଉଠାଇବାକୁ ଆଲୋଚନା ହୋଇଛି। ସେପଟେ ବିଜେଡି ସଂସଦୀୟ ଦଳ ମୁଖପାତ୍ର କଳିକେଶ ସିଂଦେଓ କହିଛନ୍ତି ଯେ ଦଳ ପ୍ରସଙ୍ଗକୁ ଦେଖି ନିଜର ଆଭିମୁଖ୍ୟ ସ୍ଥିର କରିବ। ପୂର୍ବ ଭଳି ଉଭୟ କଂଗ୍ରେସ ଏବଂ ବିଜେପିଠାରୁ ଦଳ ସମାନ ଦୂରତା ଅବଲମ୍ବନ କରିବ ବୋଲି କଳିକେଶ ଦୋହରାଇଛନ୍ତି। ଏହାଛଡ଼ା ଫାଇଲିନ୍ ଏବଂ ହୁଡ଼ହୁଡ଼ ବାତ୍ୟା ସହାୟତା, ନବକଳେବର ପାଇଁ ଭିତ୍ତିଭୂମିର ବିକାଶ ଲାଗି କେନ୍ଦ୍ରୀୟ ପାଣ୍ଠି, ବିଭିନ୍ନ ରେଳବାଇ ପ୍ରକଳ୍ପ ପ୍ରସଙ୍ଗ ଉଠାଇବାକୁ ସ୍ଥିର ହୋଇଥିବା କଳିକେଶ ସୂଚନା ଦେଇଛନ୍ତି। ଆଜିର ବୈଠକରେ ଦଳର 19 ଜଣ ଲୋକସଭା ସଦସ୍ୟ ଉପସ୍ଥିତ ଥିଲେ।
I have had a detailed meeting with the Lok Sabha MPs of the Biju Janata Dal about various issues that they'll be following up in the central government ministries regarding development programs and welfare schemes for the state.
ଆମେ ସବୁବେଳେ କହି ଆସିଛୁ, ଆମେ କଂଗ୍ରେସରୁ ତଥା ବିଜେପିଠୁ ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ୍ କରି ଆସିଛୁ, ଆଗାମୀ ଦିନରେ ବି କରିବୁ। ଆମେ ଇସ୍ୟୁକୁ ଦେଖିକରି ହାଉସ୍ରେ ଷ୍ଟାଣ୍ଡ ନେବୁ। ଯେଉଁ ଇସ୍ୟୁ ଆମେ ଭାବୁଛୁ ଭାରତ ଦେଶ ଲାଗି ତଥା ଓଡ଼ିଶା ଲାଗି ଗୋଟେ ପ୍ରୋଗ୍ରେସିଭ୍ ଆଉ ପ୍ରସ୍ପେକ୍ଟିଭ୍ ଭଲ ଇସ୍ୟୁଟା ରହିବ, ତାକୁ ଆମେ ସମର୍ଥନ ଦେବୁ। ଯେଉଁ ଇସ୍ୟୁଟା ଆମେ ଭାବିଛୁ ଓଡ଼ିଶାର ହିତ ଲାଗି ନାହିଁ ନା ଭାରତ ଦେଶର ହିତ ଲାଗି ନାହିଁ, ତାକୁ ଆମେ ବିରୋଧ କରିବୁ।
ରାଜଧାନୀରେ ଭାରତୀୟ ଜନତା ପାର୍ଟି ବିଜେପିର ଶକ୍ତି ପ୍ରଦର୍ଶନ। ନୂଆ ସଦସ୍ୟ ସଂଗ୍ରହ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ଗାଁ ଗାଁରେ ପହଞ୍ଚାଇବା ପାଇଁ ଦଳ ଟାର୍ଗେଟ କରିଛି ଯୁବକଙ୍କୁ। ନିଜ କାୟା ବିସ୍ତାର ପାଇଁ ରଣନୀତି ପ୍ରସ୍ତୁତ ଅବସରରେ ଦଳର ପ୍ରଭାରୀ ଏବଂ କେନ୍ଦ୍ରମନ୍ତ୍ରୀ ଉଭୟ ବିଜେଡି ଏବଂ କଂଗ୍ରେସ ଉପରେ ବର୍ଷିଛନ୍ତି।
ରାଜଧାନୀ ରାଜରାସ୍ତାରେ ବିଜେପିର ରାଲି, ଲୋକଙ୍କ ମଧ୍ୟରେ ନିର୍ବାଚନ ପ୍ରଚାରର ଭ୍ରମ। ଆଜି ସହରର ବିଭିନ୍ନ ସ୍ଥାନରୁ ବାହାରିଥିଲା ଏପରି ମୋଟରସାଇକେଲ ଶୋଭାଯାତ୍ରା। ମହିଳାମାନେ ବି ସାମିଲ ହୋଇଥିଲେ ଏଥିରେ।
ଶୋଭାଯାତ୍ରା ସବୁ ପହଞ୍ଚିଥିଲା ବିଜେପି କାର୍ଯ୍ୟାଳୟରେ। ଉଦ୍ଦେଶ୍ୟ ଥିଲା ବିଜେପିର ସଦସ୍ୟ ସଂଗ୍ରହ ଅଭିଯାନକୁ ଆଗକୁ ନେବା। ନୂଆ ସଦସ୍ୟମାନଙ୍କୁ ସ୍ୱାଗତ କରିଥିଲେ ପ୍ରଭାରୀ ଅରୁଣ ସିଂ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
तो उड़ीसा में तो पुराने कार्यकर्ता हैं। उड़ीसा में 10 सीटों को अगर 12 से मल्टीप्लाई किए तो 120 होता है। तो इसीलिए आधार पर कहता हूँ 4 से 47 हो सकता है तो 10 से 120 भी हो सकता है, संभव है। और संभव का आधार है कि यहाँ की सरकार नकारा है, निकम्मी है और यह गरीब विरोधी सरकार है।
ଇଏ ଓଡ଼ିଶା ସରକାର କେବଳ ଅଯୋଗ୍ୟ ନୁହେଁ, ପାରୁନାହାନ୍ତି ଏ ପ୍ରକାର କଥା ନୁହେଁ। ଓଡ଼ିଆ ଲୋକଙ୍କୁ ଶାସନରେ ବସିଥିବା ଲୋକମାନେ ପ୍ରବଞ୍ଚନା କରିଛନ୍ତି, ଠକିଛନ୍ତି। ଇଏ ମଦମସ୍ତ ଥିବା ଲୋକମାନଙ୍କର ବୋଝ ବଢିଗଲାଣି।
ଆମ ପାଖରେ ବି ସମୟ ଅଛି। ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ପ୍ରତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଓଡ଼ିଶାବାସୀଙ୍କର ପ୍ରଚଣ୍ଡ ଆସ୍ଥା ଅଛି, ଆପଣମାନେ ପ୍ରକାଶ ଦେଖୁଛନ୍ତି। ତେଣୁ ସମୟ କେବଳ ସବୁ କଥାର ଉତ୍ତର ଦେବ, ଏତେ ଆଗରୁ କହିବାର କିଛି ଆବଶ୍ୟକତା ନାହିଁ।
ନଭେମ୍ବର 1ରୁ ସାରା ଦେଶରେ ବିଜେପି ଆରମ୍ଭ କରିଛି ସଦସ୍ୟ ସଂଗ୍ରହ ଅଭିଯାନ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଗତ 8 ତାରିଖରେ ଓଡ଼ିଶାରେ ଏହାର ଶୁଭାରମ୍ଭ କରିଥିଲେ। ଆସନ୍ତା ମାର୍ଚ୍ଚ ମାସ ମଧ୍ୟରେ ଓଡ଼ିଶାରୁ 40 ଲକ୍ଷ ନୂଆ ସଦସ୍ୟ କରିବାକୁ ଲକ୍ଷ୍ୟ ରଖିଛି ଦଳ। ଭୁବନେଶ୍ୱରରୁ ପ୍ରିୟାଙ୍କା ପରିଡ଼ା, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ମୋ ବିରୋଧରେ ଷଡ଼ଯନ୍ତ୍ର ହୋଇଛି, ଏଥିରେ ବିଜେଡିର ହିଁ କିଛି ଲୋକ ସମ୍ପୃକ୍ତ ଅଛନ୍ତି। ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ଦାବିରେ ଇସ୍ତଫା ସମ୍ପର୍କିତ ଗୁଜବ ଏସ୍ଏମ୍ଏସ୍ ନେଇ ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବିଜେଡି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଏନେଇ ସେ ହାଇକମାଣ୍ଡଙ୍କୁ ଜଣାଇବେ ବୋଲି କହିଛନ୍ତି। ତେବେ ଏହି ମାମଲାରେ ଗିରଫ ହୋଇ ଜାମିନରେ ଆସିଥିବା ଅଭିଯୁକ୍ତ ଉତ୍ପଳ ମଜୁମଦାର କହିଛନ୍ତି ଯେ ଏସ୍ଏମ୍ଏସ୍ ପଠାଇବା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ।
ପୋଲିସର ଇନଫର୍ମେସନ୍ ଯେ ସେ ହେଉଛନ୍ତି ଆମ ବିଜେଡ଼ି ପାର୍ଟିର ଲୋକ, ସେମାନେ ତାଙ୍କ ପଛରେ ଲାଗିଛନ୍ତି। ଆଉ ସେମାନେ ଯଦି ବିଜେଡ଼ିର ଲୋକ ହେଇକି ଯଦି ବିଜେଡ଼ି ପାର୍ଟିର ଆମର ଯେଉଁଟା ଡିସିପ୍ଲିନ୍ ମାନୁନାହାନ୍ତି, ତାହେଲେ ଡେଫିନେଟଲି ଏଟା ଆମର ଯେ ସୁପ୍ରିମ ଅଛନ୍ତି ପାର୍ଟିର, ସେ ଡେଫିନେଟଲି ତାର କିଛି ଆକ୍ସନ୍ ନେବେ ହିଁ ନେବେ। କିଛି ଦଳୀୟ ଲୋକ ତା ପଛରେ ଅଛନ୍ତି।
ଖବର ଅଭିଯାନକୁ ଆସନ୍ତୁ ଆଗକୁ ବଢ଼ାଇବା। ସିବିଆଇ ରାଡରରେ ଓଡ଼ିଶା କ୍ରୀଡ଼ା ଜଗତର ଟପ୍ ଆଡମିନିଷ୍ଟ୍ରେଟର ଆଶୀର୍ବାଦ ବେହେରା ଗତ 24 ଘଣ୍ଟା ଭିତରେ ଦୁଇ ପର୍ଯ୍ୟାୟରେ ପ୍ରାୟ 11 ଘଣ୍ଟା ଧରି ସାମ୍ନା କରିଛନ୍ତି ସିବିଆଇର ପ୍ରଶ୍ନବାଣକୁ। ଓପିଏଲ୍ ଆଢୁଆଲରେ ଓସିଏ ସହିତ ଏଟି ଗ୍ରୁପ୍ର କାରବାର ଥିବା ନେଇ ସନ୍ଦେହ କରୁଛି ସିବିଆଇ। ଏବେ ଚର୍ଚ୍ଚା ହେଉଛି ଯେ ଓପିଏଲ୍ ସହିତ ଏଟି ଲିଙ୍କ ଆଶୀର୍ବାଦଙ୍କ ପାଇଁ ମହଙ୍ଗା ପଡ଼ିବନି ତ?
ଆଶୀର୍ବାଦ ବେହେରା ଓଡ଼ିଶା କ୍ରୀଡ଼ା ଜଗତର ହର୍ତ୍ତାକର୍ତ୍ତା, ନା ଏକ ହେଲେ ପଦବୀ ଅନେକ। ସେ କ୍ରିକେଟ ମଇଦାନ ହେଉ ଅବା ପଲିଟିକାଲ ଫିଲ୍ଡ, ସବୁଠି ସକ୍ରିୟ ଆଶୀର୍ବାଦ। ଓଡ଼ିଶା କ୍ରିକେଟ ଆସୋସିଏସନର ସେ ହେଉଛନ୍ତି ଅବୈତନିକ ସମ୍ପାଦକ। 4 ଟର୍ମ ଧରି ତାଙ୍କ ହାତରେ ରହିଛି ଏ ପଦବୀ। ଦୀର୍ଘ 6 ଟର୍ମ ଧରି ସେ ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନର ସମ୍ପାଦକ ବି ଅଛନ୍ତି। ଏହାବାଦ ଦୀର୍ଘ ଦିନ ଧରି ଓଡ଼ିଶା ଆଥଲେଟିକ୍ସ ଆସୋସିଏସନର ସମ୍ପାଦକ ପଦବୀ ମଧ୍ୟ ସେ ତୁଲାଉଛନ୍ତି। ବିସିସିଆଇର ବ୍ରଡକାଷ୍ଟିଂ ମ୍ୟାନେଜମେଣ୍ଟର ସଦସ୍ୟ ହେଉଛନ୍ତି ଆଶୀର୍ବାଦ। କଟକର ବିଭିନ୍ନ ସ୍ପୋର୍ଟସ କ୍ଲବର ମଧ୍ୟ ବଡ଼ ବଡ଼ ପଦବୀରେ ରହିଛନ୍ତି। କ୍ରୀଡ଼ା ସହ ଜଡ଼ିତ ଏକାଧିକ ସଂଗଠନକୁ ପ୍ରତ୍ୟକ୍ଷ ବା ପରୋକ୍ଷରେ ନିୟନ୍ତ୍ରଣ କରୁଥିବା ଆଶୀର୍ବାଦ ଏବେ ଅଡୁଆରେ। ସିବିଆଇର ତଦନ୍ତ ରାଡାରରେ ଏହି ସ୍ପୋର୍ଟସ ଆଡମିନିଷ୍ଟ୍ରେଟର। ରବିବାର ଦୁଇ ପର୍ଯ୍ୟାୟରେ ଆଶୀର୍ବାଦକୁ ତୁହାକୁ ତୁହା ଜେରା କରିଛି ସିବିଆଇ। ବିଳମ୍ବିତ ରାତି ଯାଏଁ ଚାଲିଥିବା ଜେରା ବେଳେ କଟକରୁ ଆସୁଥିଲା ଓପିଏଲ୍ ସମ୍ପର୍କିତ ବିଭିନ୍ନ ଫାଇଲ। ଓପିଏଲ୍ରେ ଏଟି ଓ ସି ସୋରର ଭୂମିକା ନେଇ ଆଶୀର୍ବାଦକୁ ଗୁଡେଇ ତୁଡେଇ ପ୍ରଶ୍ନ କରିଥିଲା ସିବିଆଇ। ପୁରା କାରବାରକୁ ଟିକନିକ କରି ଅନୁଧ୍ୟାନ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଆଉ ଏହି ତଦନ୍ତ ଓଡ଼ିଶା କ୍ରୀଡ଼ା ଜଗତରେ ସୃଷ୍ଟି କରିଛି ଆଲୋଡ଼ନ। ପ୍ରଶ୍ନର ତାଲିକା ଖୁବ୍ ଲମ୍ବା। ଓପିଏଲ୍ ଫାଷ୍ଟ ସିଜନରେ ଏଟି କେତେ ଟଙ୍କା ଲଗାଇଛି? ଓପିଏଲ୍ ପ୍ରଯୋଜକ ଏଟି ଗ୍ରୁପ ଦେଇଥିବା ଅର୍ଥକୁ ନେଇ ଓସିଏ କରିଛି କଣ? ଏଟିଠାରୁ ଓସିଏ ଅଧିକାରୀ କିଛି ଅନୁଗ୍ରହ ପାଇଛନ୍ତି କି? ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଉପରେ ବି ନଜର ରଖିଛନ୍ତି ସିବିଆଇ ଅଧିକାରୀ। ଗତକାଲିର ଜେରା ପରେ ଚର୍ଚ୍ଚା, କଣ ପୁଣି ଥରେ ସିବିଆଇ ସାମ୍ନାରେ ହାଜର ହେବେ ଆଶୀର୍ବାଦ? ଏହି ତଦନ୍ତ ଆଶୀର୍ବାଦଙ୍କ କ୍ୟାରିୟରକୁ କେତେ ପ୍ରଭାବିତ କରିବ? ଚିଟଫଣ୍ଡ ଲିଙ୍କ ଆଶୀର୍ବାଦଙ୍କ ପାଇଁ ମହଙ୍ଗା ହେବନି ତ? ତେବେ ଏହି ତଦନ୍ତ ପ୍ରକ୍ରିୟାକୁ ନେଇ ଶୁଣନ୍ତୁ କଣ କହୁଛନ୍ତି କ୍ରିକେଟ କୋଚ କିଶୋର ମାଣିଆ।
ଖେଳାଳିଙ୍କ ସହିତ କି ଆସୋସିଏସନ୍ ଗୁଡ଼ାକ ଆ ଭିତରେ କିଛି ପ୍ରଭାବିତ ହେବାର କାରଣ ନାହିଁ। ଯଦି ସେମାନେ ଟଙ୍କା ଆଣିକି ପ୍ରକୃତରେ ସଠିକ୍ ବିନିଯୋଗ ହେଇଥିବ, ଠିକ୍ ଜାଗାରେ ଖର୍ଚ୍ଚ କରିଥିବେ, ପିଲାଙ୍କ ପାଇଁ ଖର୍ଚ୍ଚ କରିଥିବେ କି ଖେଳର ଉନ୍ନତି, ମାନର ଉନ୍ନତି ପାଇଁ ଯଦି ଖର୍ଚ୍ଚ ହେଇଥିବ, ସେଥିରେ କିଛି ଅସୁବିଧା ନାହିଁ। ଯେମିତି ଖେଳ ଚାଲିଛି ସେଇଭଳିଆ ଚାଲିବ।
ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କାଗଜପତ୍ର ଯାଞ୍ଚ ପାଇଁ ଓସିଏ ସମ୍ପାଦକଙ୍କୁ ପୁଣି ଥରେ ଡକାଯାଇପାରେ। ରବିବାର ଓସିଏର ଯୁଗ୍ମ ସମ୍ପାଦକ ଓ ଟ୍ରେଜରରଙ୍କ ସମେତ 5 କର୍ମକର୍ତ୍ତା ସିବିଆଇ ଜେରାର ସମ୍ମୁଖୀନ ହୋଇଥିଲେ। ଜେରା ପରେ ଆଶୀର୍ବାଦ କହିଥିଲେ ତଦନ୍ତ ଚାଲିଛି, ତଦନ୍ତ ପରେ ସବୁ ଜଣାପଡ଼ିବ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଏଟି ଲିଙ୍କ ଅଭିଯୋଗରେ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ଏବଂ ବିଲ୍ଡର ସତ୍ୟବ୍ରତ ଧୀରଙ୍କୁ ଆଜି ସିବିଆଇ ମଧ୍ୟ ଜେରା କରିଛି। ଉଭୟ ତୃତୀୟ ଥର ପାଇଁ ସିବିଆଇ ନିକଟରେ ହାଜର ହୋଇଥିଲେ। ଆଶୀର୍ବାଦଙ୍କ ପୁଅ ତଥା ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶାର ସମ୍ପାଦକ ସଞ୍ଜୟଙ୍କୁ ପ୍ରାୟ ଅଧଘଣ୍ଟା ଜେରା କରାଯାଇଥିଲା। ସିବିଆଇ ଅଫିସରୁ ବାହାରିବା ସମୟରେ ସଞ୍ଜୟ ଜେରା ବିଷୟକୁ ସ୍ୱୀକାର କରିବା ସହିତ ଓପିଏଲ୍ ସମ୍ପର୍କରେ ସିବିଆଇ କର୍ତ୍ତୃପକ୍ଷ ତାଙ୍କୁ ପଚରାଉଚରା କରିଥିବାର କହିଛନ୍ତି। ସେହିପରି ବିଲ୍ଡର ସତ୍ୟବ୍ରତ ଧୀରଙ୍କୁ ମଧ୍ୟ ଦେଢ଼ ଘଣ୍ଟା ଧରି ଜେରା କରାଯାଇଛି। ଅର୍ଥତତ୍ତ୍ୱ ସହିତ ଆପାର୍ଟମେଣ୍ଟ ଏବଂ ଫ୍ଲାଟ୍ କାରବାର ସମ୍ପର୍କରେ ସିବିଆଇ ତାଙ୍କୁ ଜେରା କରିଥିବା ନେଇ କୁହାଯାଉଛି। ତେବେ ଏନେଇ ସତ୍ୟବ୍ରତ ଧୀରଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ପ୍ରସଙ୍ଗ ରହିଛି ସିବିଆଇ ତଦନ୍ତ। ଏଥିରେ ଭାଗ ନେବେ ବିଜେଡି ମୁଖପାତ୍ର ପ୍ରତାପ ଦେବ ଏବଂ ଆର୍ଥିକ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚର ମୁଖ୍ୟ ପରାମର୍ଶଦାତା ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। Bhubaneswar gas agency dealer Pramod Routray ହତ୍ୟା ଘଟଣାରେ ପୋଲିସ ଆଜି ତାଙ୍କ ଶାଳୀଙ୍କୁ ଗିରଫ କରିଛି। ପୂର୍ବରୁ ଗିରଫ ହୋଇଥିବା ପ୍ରମୋଦଙ୍କ ସ୍ତ୍ରୀ, ଶ୍ୱଶୁର ଏବଂ ଶଳା ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ସ୍ୱୀକାର କରିଥିବା ବେଳେ ଆଜି ସିସିଟିଭି ଚିତ୍ର ଖୋଲିଦେଇଛି ଶାଳୀଙ୍କ ମୁଖା। ଜ୍ୱାଇଁଙ୍କ ମୃତଦେହକୁ ଡିସ୍ପୋଜ କରିବା ଏବଂ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଧରାପଡ଼ିଛନ୍ତି ଦୀପ୍ତି। ସ୍ପଷ୍ଟ ହେବାରେ ଲାଗିଛି ବହୁଚର୍ଚ୍ଚିତ ପ୍ରମୋଦ ରାଉତରାୟ ମର୍ଡର ପ୍ଲଟ୍। ଏହି ଜଘନ୍ୟ କାଣ୍ଡ ପଛରେ ଥିଲା ଏହି ଯୁବତୀଙ୍କ ହାତ। ଇଏ ହେଲେ ପ୍ରମୋଦଙ୍କ ଶାଳୀ ଦୀପ୍ତି। 2 ଦିନ ଧରି ପ୍ରମୋଦଙ୍କ ସ୍ତ୍ରୀ, ଶ୍ୱଶୁର ଏବଂ ଶଳାଙ୍କୁ ରିମାଣ୍ଡରେ ନେଇ ଜେରା କରିବା ପରେ ଆଜି ପଦାକୁ ଆସିଛି ଏହି ଚତୁର୍ଥ ଅଭିଯୁକ୍ତର ସମ୍ପୃକ୍ତି। ଭିଣୋଇଙ୍କ ମୃତଦେହ ଠିକଣା ଲଗାଇବା ଏବଂ ପ୍ରମାଣ ନଷ୍ଟ କରିବାରେ ବଡ଼ ଭଉଣୀ ତୃପ୍ତିଙ୍କୁ ସାହାଯ୍ୟ କରିଥିଲେ ପ୍ରମୋଦଙ୍କର ଏହି 21 ବର୍ଷିୟା ଶାଳୀ। ଆଉ ପ୍ରମାଣ ମିଳିବା ପରେ ଆଜି ପୋଲିସ ଦୀପ୍ତିଙ୍କୁ ଗିରଫ କରିଛି।
ସିସିଟିଭି ଫୁଟେଜଟା ଅନୁଧ୍ୟାନ କଲା ପରେ ଆମେ ବର୍ତ୍ତମାନ ତାଙ୍କର ଯେଉଁ ଭଉଣୀ, ମେନ୍ ଏକ୍ୟୁଜ୍ଡଙ୍କର ଭଉଣୀକୁ ଡିଟେନ୍ କରାହେଇଛି ଆଉ ତାଙ୍କୁ ପଚରା ଉଚରା ଜାରି ରହିଛି ବର୍ତ୍ତମାନ।
ଦୀପ୍ତିଙ୍କ ପାଖରେ କେମିତି ପହଞ୍ଚିଲା କମିଶନରେଟ୍ ପୋଲିସ? 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପରେ ଘଟଣାର ମୂଳକୁ ଯିବାକୁ ଚାଲିଲା ଚେଷ୍ଟା। ଲକ୍ଷ୍ମୀସାଗର ଫ୍ଲାଟ୍ରେ କିଭଳି ପ୍ରମୋଦକୁ ହତ୍ୟା କରାଗଲା, କିପରି ମୃତଦେହ ଡିସ୍ପୋଜ ହେଲା, ପୁରା ମର୍ଡର ପ୍ଲଟ୍ର ଏନାକ୍ଟ କରାଇଥିଲା ପୋଲିସ। ଏମାନଙ୍କଠାରୁ ମିଳିଥିବା ତଥ୍ୟ ଏବଂ ପରେ ଆପାର୍ଟମେଣ୍ଟରେ ଲାଗିଥିବା ଏହି ସିସିଟିଭି ଚିତ୍ର ଯାଞ୍ଚରୁ ମିଳିଲା ଦୀପ୍ତିଙ୍କ ଲିଙ୍କ।
ଆଗରୁ ସେମାନେ କହିଥିଲେ ଯେ ଡିସ୍ପୋଜ ଅଫ୍ ଯେଉଁ ବଡିଟା କରାହେଲା, ସେମାନେ ତିନି ଜଣ ହିଁ ଡିସ୍ପୋଜ ଅଫ୍ କରିଥିଲେ। କିନ୍ତୁ ସିସିଟିଭି ଫୁଟେଜ ଆମେ ଯେତେବେଳେ କ୍ଲିୟରଲି ଅନୁଧ୍ୟାନ କଲୁ, ସେଥିରୁ କ୍ଲିୟର ଜଣାପଡ଼ୁଛି ଯେ ତାଙ୍କ ଶାଳୀ ବି ସେ ଯାଇଥିଲେ ଆଉ ସିଏ ବି ସଂଶ୍ଳିଷ୍ଟ ଅଛନ୍ତି ଡିସ୍ପୋଜ ଅଫ୍ରେ। ଆଉ ତାଙ୍କଠୁ ଯେଉଁ ପ୍ରୋଟିନ୍ ପାଉଡର ଆଉ ଯେଉଁଟା ସେକ୍ଟା, ସେଇଟା ବି ଜବତ କରାହେଇଛି ସେ ଘରୁ।
ପୋଲିସ ସନ୍ଦେହ କରୁଛି ପ୍ରମୋଦଙ୍କ ହତ୍ୟା ପଛରେ ତାଙ୍କ ପାରିବାରିକ ଜୀବନର ଅଶାନ୍ତି ମୁଖ୍ୟ କାରଣ। ତେବେ ପ୍ରମୋଦଙ୍କ ମା ଏବଂ ଭଉଣୀଙ୍କ ଅଭିଯୋଗ ପରେ ସମ୍ପତ୍ତି ଆଙ୍ଗେଲକୁ ବି ତଦନ୍ତ ପରିସରଭୁକ୍ତ କରାଯାଇଛି। ସେପଟେ ରିମାଣ୍ଡ ଅବଧି ସରିବା ପରେ ଅଭିଯୁକ୍ତମାନଙ୍କୁ ପୁଣି ଥରେ ପଠାଇ ଦିଆଯାଇଛି ଜେଲ୍ ହାଜତକୁ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ରାଜ୍ୟରେ ସ୍ୱାସ୍ଥ୍ୟସେବାର ସ୍ଥିତି ଦୁର୍ବଳ। କେଉଁଠି ଡାକ୍ତର ନାହାନ୍ତି ତ କେଉଁଠି ଯନ୍ତ୍ରପାତି ନାହିଁ। ଆଉ ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟସେବାର ଭିତ୍ତିଭୂମି ବିକାଶ ପାଇଁ 2005 ମସିହାରେ ପ୍ରତିଷ୍ଠା ହୋଇଥିଲା ରାଜ୍ୟ ସ୍ୱାସ୍ଥ୍ୟ ମିଶନ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ ବି କେନ୍ଦ୍ରରୁ ଟଙ୍କା ଆସୁଛି, କିନ୍ତୁ କାମ ଠିକ୍ରେ ହୋଇପାରୁନି। ଆସନ୍ତୁ ଦେଖିବା ଏହାର କିଛି ଉଦାହରଣ। ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନା ପରିସରରେ 15 କୋଟି ଟଙ୍କା ଅଟକଳରେ ଜୋରସୋରରେ ତିଆରି ଚାଲିଛି 100 ଶଯ୍ୟା ବିଶିଷ୍ଟ ମାତୃ ଶିଶୁ ଡାକ୍ତରଖାନା ବା ଏମ୍ସିଏଚ୍ କମ୍ପ୍ଲେକ୍ସ। 6 ମହଲା ବିଶିଷ୍ଟ ଏହି କୋଠା କାମ ସରିବାକୁ ଆଉ ମାତ୍ର 3 ମାସ ବାକି, କିନ୍ତୁ ଏଯାଏଁ ପ୍ରଥମ ମହଲା ଛାତ ବି ପଡ଼ିନି।
କେବଳ ଏହି ଏମ୍ସିଏଚ୍ କମ୍ପ୍ଲେକ୍ସ ନୁହଁ, ଜିଲ୍ଲାରେ ପ୍ରାୟ 150 ଏପରି ପ୍ରକଳ୍ପ ବର୍ତ୍ତମାନ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି।
ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ବିକାଶ ପାଇଁ ଗତ 5 ବର୍ଷରେ ଆସିଛି 44 କୋଟି ଟଙ୍କା। ଏଥିରୁ ଖର୍ଚ୍ଚ ହୋଇଛି ମାତ୍ର 12 କୋଟି। 325ଟି ପ୍ରକଳ୍ପରୁ ସରିଛି ମାତ୍ର 148ଟି। 43ଟିର କାମ ତ ଆଦୌ ଆରମ୍ଭ ବି ହୋଇନି।
ବଡ଼ ବଡ଼ କାମ ସବୁ PWD RD କରୁଛନ୍ତି, ସେମାନେ ବି ଓଭରଲୋଡ଼େଡ଼ ହେଇଯାଉଛନ୍ତି। ଆଉ ସେଥିପାଇଁ କାମ ଗୁଡ଼ା ଅନଗୋଇଂ ପ୍ରୋସେସ୍ ସବୁ ଚାଲିଛି, କିନ୍ତୁ ପୂରଣ ହେଇପାରୁନି।
କୋରାପୁଟର ଜୟପୁରରେ ବି ଅବସ୍ଥା ଏକା। R&B କରୁଥିବା 18ଟି ପ୍ରକଳ୍ପରୁ 10ଟିର କାମ ସରିନାହିଁ। ସେହିପରି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାୟ 1 କୋଟି ଟଙ୍କାରେ ନିର୍ମାଣ ହେଉଥିବା ଷ୍ଟାଫ୍ କ୍ୱାର୍ଟର୍ସ ଏବଂ ମିଟିଂ ହଲ୍ ଧାର୍ଯ୍ୟ ସମୟରେ ସରୁନାହିଁ।
ଡିଲେରେ 8ଟା ଖଣ୍ଡେ କାମ ଡିଲେରେ ଚାଲିଛି। କେତେ ଜାଗାରେ ଇନକ୍ରୋଚମେଣ୍ଟ ହେଇକି ରହିଛି ଜାଗା, ଯେମିତି ଆମର ଜୟପୁର ହସ୍ପିଟାଲ ପାଇଁ ଜାଗା ଏନକ୍ରୋଚମେଣ୍ଟ ହେଇଥିଲା, ସେଟା ଏନକ୍ରୋଚମେଣ୍ଟ ଫ୍ରି ହେଲା ପରେ ଏବେ ଆମକୁ ସାଇଟ୍ ହ୍ୟାଣ୍ଡ ଓଭର କଲେ।
ତା ଛଡ଼ା ଆମେ ଇଣ୍ଡିଭିଜୁଆଲି ଏକ୍ଜିକ୍ୟୁଟିଭ ଏଜେନ୍ସି ୱାଇଜ୍ ଆମେ RD WD ଗୋଟେ ଦିନ ଆମେ ମନ୍ଥଲି ରିଭ୍ୟୁ କରିଛୁ ଅଲ୍ ପ୍ରୋଜେକ୍ଟସ୍, और ସେମିତି ଆମେ R&B ବି ଅଲ୍ ପ୍ରୋଜେକ୍ଟସ୍ ଆମେ ରିଭ୍ୟୁ କରିଛୁ ମନ୍ଥଲି ବେସିସ୍ରେ।
ଏବେ ଦେଖନ୍ତୁ ରାଜ୍ୟର ସ୍ଥିତି। ଓଡ଼ିଶାରେ 2007ରୁ 2013 ମଧ୍ୟରେ 308 କୋଟି ଟଙ୍କା ବ୍ୟୟରେ 5028ଟି ପ୍ରକଳ୍ପର କାମ ହାତକୁ ନିଆଯାଇଥିଲା। କିନ୍ତୁ ସିଏଜି ରିପୋର୍ଟ କହୁଛି ଯେ ଗତ 6 ବର୍ଷ ଭିତରେ 50% କାମ ବି ସରିନି, 24% କାମ ଆଦୌ ଆରମ୍ଭ ହିଁ ହୋଇନି।
କେତେଗୁଡ଼ା ପ୍ରୋବ୍ଲେମ୍ ରହିଛି, ଲ୍ୟାଣ୍ଡ ରିଲେଟେଡ୍ ପ୍ରୋବ୍ଲେମ୍, ଅନ୍ୟାନ୍ୟ ସମସ୍ୟା ରହିଛି, ତାକୁ ସର୍ଟ ଆଉଟ୍ କରିକିରି ସେ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ପଡ଼େ। କିନ୍ତୁ ବେଶ ଅଗ୍ରଗତି ଆମର ସନ୍ତୋଷଜନକ। ବିଭିନ୍ନ ସମୟରେ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ, ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ମାନ୍ୟବର ମନ୍ତ୍ରୀ ଆସିଥିଲେ, ସେ ମଧ୍ୟ ଏ ପ୍ରୋଗ୍ରାମ ବିଷୟରେ ମୋ ସହିତ ଆଲୋଚନା କରିଥିଲେ।
ସୁନ୍ଦରଗଡ଼ରୁ ବିଜୟ ବରୁଆ, ଜୟପୁରରୁ ଟି ଗୌରୀଶଙ୍କର, ନବରଙ୍ଗପୁରରୁ ତପନ ବିଶୋଇ ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଏବଂ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି। ହୁଡ଼ହୁଡ଼ ବାତ୍ୟାଜନିତ କ୍ଷୟକ୍ଷତିର ଆକଳନ ପାଇଁ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ବିଭାଗର ଯୁଗ୍ମ ସଚିବ ଗୋପାଳ କୃଷ୍ଣ ଦ୍ୱିବେଦୀଙ୍କ ନେତୃତ୍ୱରେ ଆସୁଥିବା ଏହି 8 ଜଣିଆ ଟିମ୍ କାଲି ପୂର୍ବାହ୍ନରେ ଭୁବନେଶ୍ୱରରେ ପହଞ୍ଚିବ। ଏଠାରୁ ଦୁଇଟି ଭାଗରେ ବିଭକ୍ତ ହୋଇ ଗୋଟିଏ ଟିମ୍ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଗସ୍ତ କରିବ, ଆଉ ଦ୍ୱିତୀୟ ଟିମ୍ ଯିବ ଗଜପତି ଏବଂ ରାୟଗଡ଼ା ଜିଲ୍ଲାକୁ। ଦୁଇଦିନିଆ ଫିଲ୍ଡ ଭିଜିଟ୍ କରିବା ବେଳେ ସଦସ୍ୟମାନେ ଏସବୁ ଜିଲ୍ଲାର ପ୍ରଭାବିତ ଗାଁକୁ ଯିବେ ଏବଂ କ୍ଷୟକ୍ଷତିର ଆକଳନ କରିବେ। ଏଥିସହିତ ବାତ୍ୟା ପରେ ରିଲିଫ୍ କାର୍ଯ୍ୟର ସମୀକ୍ଷା ମଧ୍ୟ କରିବେ। ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ମଧ୍ୟ ଟିମ୍ ସଦସ୍ୟ ଆଲୋଚନା କରିବେ। ଦୁଇଟି ଯାକ ଟିମ୍ 19 ତାରିଖ ଅପରାହ୍ନରେ ଭୁବନେଶ୍ୱର ଫେରିବା ପରେ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ଯୋଗଦେବେ। ଗତ ଅକ୍ଟୋବର 12 ତାରିଖରେ ଆସିଥିବା ହୁଡ଼ହୁଡ଼ ବାତ୍ୟାରେ ଦକ୍ଷିଣ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଚଳିତ ମାସ 5 ତାରିଖରେ ଦିଲ୍ଲୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟି ହୁଡ଼ହୁଡ଼ କ୍ଷୟକ୍ଷତି ବାବଦରେ ରାଜ୍ୟକୁ ତୁରନ୍ତ 500 କୋଟି ଟଙ୍କାର ଅନ୍ତରୀଣ ସହାୟତା ଯୋଗାଇ ଦେବାକୁ ଦାବି ରଖିଥିଲେ।